ଆଜିର ଗୁରୁତ୍ୱପୂର୍ଣ୍ଣ ଆଜି ସବୁଠୁ ପ୍ରସଙ୍ଗ ଥିଲା ନାଟମଣ୍ଡପ। ତାପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ସବୁ ଅଛି, ତାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, ତାକୁ ମଧ୍ୟ ମରାମତି କରିବା ବିଷୟରେ ଏବଂ ପ୍ରଭା ନିର୍ମାଣ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତା ଛଡ଼ା ଯେଉଁ ଦିବ୍ୟାଙ୍ଗମାନେ ମନ୍ଦିର ଦର୍ଶନ ପାଇଁ ଆସନ୍ତି, ସେମାନେ ଯେଉଁ ଅସୁବିଧା ଭୋଗୁଥିଲେ, ସେ ବିଷୟରେ ମଧ୍ୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ପ୍ରଥମେ ମୁଁ ନାଟ ମନ୍ଦିର, ନାଟମଣ୍ଡପ କଥା କହିବି। ଆଜି ସେଥିରେ ଏଏସ୍ଆଇର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ମନ୍ଦିର ତରଫରୁ ଟେକ୍ନିକାଲ ୱିଙ୍ଗ ଏବଂ ଆମର ପରିଚାଳନା କମିଟିର ସଦସ୍ୟମାନେ, ସେବକ ସେବାୟତ ମେମ୍ବରମାନେ ଯେଉଁମାନେ, ସେମାନେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ଗତକାଲିର ଯେଉଁ ନିର୍ଦ୍ଦେଶନାମା ରହିଛି ତୁରନ୍ତ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ମନ୍ଦିର ତରଫରୁ ତାଙ୍କୁ ଏଏସ୍ଆଇଙ୍କୁ ଏନ୍ଓସି ଦିଆଗଲା କାମ ଆରମ୍ଭ କରିବା ପାଇଁ। ଏଥିରେ ମୁଖ୍ୟତଃ ସେମାନେ କାଲିଠାରୁ, ଆଜିଠାରୁ ଭର୍ଚୁଆଲି ନିଷ୍ପତ୍ତି ହେଲା ଯେତେବେଳେ କାମ ହିଁ ଆରମ୍ଭ ହେଲା ବୋଲି ଧରାଯିବ ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ, ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବର ମାନେ ଯାଇକରି କାମ କରିପାରିବେ। ଏବଂ ଏଥିପାଇଁ ତାଙ୍କୁ ସକାଳ 6ଟାରୁ 10ଟା ଭିତରେ କାମ କରିବା ପାଇଁ ଅନୁମତି ଦିଆହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ନୀତି ଚାଲିଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିଛି, ପୁରା 6 ଘଣ୍ଟା ସେମାନେ କାମ କରିବା ପାଇଁ ହୁଏତ ସୁଯୋଗ ନ ପାଇପାରନ୍ତି। କିନ୍ତୁ ତାରି ଭିତରେ ସେମାନେ ସୁବିଧା ଦେଖିକରି ତାଙ୍କର କାମ ଆରମ୍ଭ କରିବେ ଏବଂ ଯେତେବେଳେ କାର୍ତ୍ତିକ ନୀତି ସରିଯିବ, ସେତେବେଳେ ସେମାନେ ପର୍ଯ୍ୟାପ୍ତ ସମୟ ପାଇବେ। ସେତେବେଳେ ସେମାନେ ପୁରା ଦମରେ କାମ।
ସାର୍, କେତେଟାରୁ କାମ କରିବେ?
ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି।
କେତେଟାରୁ?
ସେଇ ଭିତରେ ସେମାନେ କାମ କରିବେ ଏବଂ ସେଇ ସମୟରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ କିମ୍ବା ସେବାୟତମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ତାକୁ ଦୃଷ୍ଟିରେ ରଖି ସେମାନେ ଯାହା ଯାହା ସୁରକ୍ଷା ମୂଳକ ପଦକ୍ଷେପ ନେବା କଥା, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ମନ୍ଦିର ଭିତରେ ସେତେବେଳେ ମଧ୍ୟ ତାଙ୍କୁ କୁହାହେଇଛି, ସେମାନେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବେ ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆମର କମାଣ୍ଡର ଆଉ ସୁପରଭାଇଜରଙ୍କ ପାଖରେ ମଧ୍ୟ ଷ୍ଟାଫ୍ ଆମେ ନିୟୋଜିତ କିଛି କରିଛୁ, ଯେଉଁମାନେ କି ତାଙ୍କୁ ସେଥିରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରିବେ। ଏବଂ ଏହି ସମସ୍ତ ପ୍ରକ୍ରିୟା ଆମର ଯେଉଁ ଟେକ୍ନିକାଲ ଟିମ୍ ଏବଂ ସେବକ ମେମ୍ବରମାନେ ରହିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସବୁ କରାଯିବ। ତେଣୁ ସେହି ସମୟରେ ଯେହେତୁ ନୀତିକାନ୍ତିର ମଧ୍ୟ ଅନେକ ଆବଶ୍ୟକତା ଅଛି, ତେଣୁ ନୀତିକାନ୍ତିକୁ କୌଣସି ପ୍ରକାର ବ୍ୟାହତ ନ କଲା ଭଳି ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି।
ସାର୍, କେଉଁ ନୀତି ସମୟ ପରେ ସେମାନେ କାମ କରିବା ପାଇଁ ଯିବେ?
ସେମାନେ ସେଇଟା ଟେମ୍ପଲ ସୁପରଭାଇଜର ଏବଂ କମାଣ୍ଡର ତାଙ୍କୁ ସେଠି ଉପସ୍ଥିତ ରହିକି ତାଙ୍କୁ ଗାଇଡ଼ କରିବେ। ଏବଂ କାରଣ କୌଣସି ପ୍ରତ୍ୟେକ ଦିନ ତ ନୀତିର ସମୟ ପରିବର୍ତ୍ତନ ହେଇଥାଏ, ତେଣୁ କେଉଁ ସମୟରେ ଫ୍ରି ମିଳିବ ସେମାନେ ତାଙ୍କୁ ସେଇଦିନ ସୂଚନା ଦିଆଯିବ ଏବଂ ସେମାନେ ତାଙ୍କର ଆଡିକ୍ୱେଟ୍ ପ୍ରିପାରେସନ୍ କରିକି ତାଙ୍କ ଲେବରର, ତାଙ୍କର ଇକ୍ୱିପମେଣ୍ଟ ସବୁ ଧରିକି ସେଠି ଥିବେ। ଯେଉଁ ଯେଉଁ ସମୟରେ ତାଙ୍କୁ ସୁବିଧା ମିଳିବ କାମ କରିବା ପାଇଁ, ସେଇ ସେଇ ସମୟରେ ସେମାନେ କରିବେ ଏବଂ ସେଇଟା ସେଠି ସିଚୁଏସନ୍କୁ ଦେଖିକିରି ସେଠି ନିର୍ଦ୍ଧାରଣ କରାଯିବ। ଆଗରୁ ସେମିତି କିଛି କୁହାଯାଇପାରିବନି।
ସାର୍, ଏମିତି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି?
ମୁଖ୍ୟତଃ ସକାଳ 6ଟାରୁ ରାତି 10ଟା ମଧ୍ୟରେ କରାଯିବ।
ସାର୍, ଏମିତି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ ରାତି 4ଟାରୁ ଦ୍ୱାର ଫିଟିଲେ ଦ୍ୱିତୀୟ ଭୋଗମଣ୍ଡପରୁ ସନ୍ଧ୍ୟା ଆଳତି ଭିତରେ କିଛି?
ସାର୍, ଯୋଉ ସ୍କାଫୋଲ୍ଡିଂ ବନ୍ଧା ହବ, ଏତେ ଭକ୍ତ ଯାଉଛନ୍ତି, କେମିତି?
ସେ ଡିଟେଲିଂ ଗୁଡ଼ାକ ସେମାନେ ମନ୍ଦିର କର୍ମଚାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ କରାଯିବ। ତାକୁ ସେମାନେ 24 ତାରିଖ ସୁଦ୍ଧା ସେସବୁ କରିକିରି ଆମକୁ ଦେବେ ଏବଂ ୟା ପରେ ପରବର୍ତ୍ତୀ ଅନୁମୋଦନ ପରେ ଆଜି ଆମେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛୁ, ତାପରେ ଆମେ ଡିଟେଲ୍ ଦେଖିଲା ପରେ ଆଉ ଟିକେ
ସାର୍, କ'ଣ କ'ଣ କାମ
ତାକୁ ତଦାରଖ କରିବା ପାଇଁ ମଧ୍ୟ ଆମର ଟେକ୍ନିକାଲ ଟିମ୍ ଯେଉଁ ଅଛି ସେମାନେ ଦେଖିବେ, ପ୍ଲସ୍ ଆମର ଟେକ୍ନିକାଲ କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ଟାଇମଲି ଭିଜିଟ୍ କରିବେ। ତା ଛଡ଼ା ମନ୍ଦିର ସୁପରଭାଇଜର ଏବଂ କମାଣ୍ଡର ଏମାନେ ମଧ୍ୟ ତଦାରଖ କରିବେ। ସମସ୍ତଙ୍କର ତଦାରଖରେ ଏଟା କାର୍ଯ୍ୟକାରୀ କରାଯିବ।
ସାର୍, କେତେ ଦିନ ଭିତରେ, ଯେହେତୁ କାର୍ତ୍ତିକ ମାସରେ କମ ସମୟ ଦିଆଯିବ ଏବଂ 120 ଡେଜ୍ ଏବଂ 6 ଆୱାର ଗୋଟେ ଲିମିଟ ରଖିଛନ୍ତି, ଯଦି କମିବ କେତେ ଦିନ ଅଧିକ ଲାଗିବ ବୋଲି କହୁଛନ୍ତି?
ସେଇଟା ବର୍ତ୍ତମାନଠୁ ଏତେ ଆକଳନ କରିବା ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ସେମାନେ ଯେତିକି ସମୟ ପାଇବେ କରିବେ, କିନ୍ତୁ କାର୍ତ୍ତିକ ନୀତି ସରିଲା ପରେ ସେମାନେ ପୂର୍ଣ୍ଣ ସମୟ ଦେଇକରି କାମ କରିବେ ଏବଂ ଯେଉଁ ଏଇ ପିରିୟଡ଼ରେ ଯେତିକି ଲସ୍ ହେଇଥିବ ଟାଇମ୍, ସେଟାକୁ ସେମାନେ ପରବର୍ତ୍ତୀ ସମୟରେ ମେକଅପ୍ କରିବା ପାଇଁ ଚେଷ୍ଟା କରିବେ। ଏବଂ ତା ପାଇଁ ଟାଇମ୍ ଟୁ ଟାଇମ୍ ଏଇଟା ଗୋଟେ ଡାଇନାମିକ୍ ଜିନିଷ, ଏଇଟା ଗୋଟେ ଫିକ୍ସଡ ଜିନିଷ ନୁହେଁ ଯେ ଆଜି ଯାହା କହିଦିଆଯିବ ତାହା ଏକଦମ ଚୂଡ଼ାନ୍ତ ବୋଲି। ତେଣୁ ପ୍ରତ୍ୟେକ ଦିନର ସ୍ଥିତି ଦେଖିକିରି ତାକୁ ପରିବର୍ତ୍ତନ କରାଯାଇପାରିବ।
ସାର୍, କ'ଣ କ୍ରାକ୍ ହେଇଛି ସେ ସମ୍ପର୍କରେ କିଛି ସୂଚନା ଦେଲେ?
ହଁ, କ୍ରାକ୍ ସେମାନେ ଫଟୋ ମଧ୍ୟ ଆମକୁ ସବୁ ଦେଖେଇଛନ୍ତି ଏବଂ ଯେଉଁ ଭର୍ଟିକାଲ କ୍ରାକ୍ ସେଥିରେ କିଛି ଗୋଟେ ହେଇଛି, ସେଇଟାକୁ ମରାମତି କରାଯିବ ଏବଂ ତାକୁ ଛଡ଼େଇଲା ପରେ ମଧ୍ୟ ଆଉ ବିଶଦ ଭାବରେ ତା ବିଷୟରେ ଧାରଣା କରାଯାଇପାରିବ।
ସାର୍, କେତେଟା କ୍ରାକ୍ ସେମିତି?
ସେମିତି ମୁଖ୍ୟତଃ ଗୋଟିଏ କ୍ରାକ୍ ଆମକୁ ସେ ଦେଖେଇଛନ୍ତି, ଆଉ ଛଡ଼େଇଲା ପରେ ଆଉ ଯାହା ଥିବ ସେଇଟା ଜଣାପଡ଼ିବ।
ସାର୍, ଗୋଟେ ବିମ୍ ନା ନାହିଁ, ଅନ୍ୟାନ୍ୟ କିଛି ବିମ୍ ଅଛି?
ସେ ଡିଟେଲ୍ ଖୋଲିଲା ପରେ ଜଣାପଡ଼ିବ। ସେ ଟେକ୍ନିକାଲ ଥିଙ୍ଗ, ସେଟାକୁ ମୁଁ ଏକ୍ସପ୍ଲେନ୍ କରିପାରିବି ନାହିଁ ପୁରା ଆପଣଙ୍କ ଆଗରେ, କାରଣ ସେଟା ଟେକ୍ନିକାଲ ଲୋକମାନେ ଦେଖିଲା ପରେ ହିଁ ତାର ପୂର୍ଣ୍ଣ ଆକଳନ କରିପାରିବେ। ଆମେ ଯେହେତୁ ତାକୁ ଗୋଟେ ଅର୍ଜେଣ୍ଟଲି ଟେକଅପ୍ କରିବା ପାଇଁ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି, ତେଣୁ ଆମେ ତୁରନ୍ତ ତାକୁ ନୀତିଗତ ନିଷ୍ପତ୍ତି ନେଇକି ତାକୁ ସିଦ୍ଧାନ୍ତ NOC ଦିଆଗଲା। ସେମାନେ କାମ ଆରମ୍ଭ କଲା ପରେ ପ୍ରଥମ 2-4 ଦିନ ପରେ ଆମେ ବିଶଦ ଭାବରେ ଜାଣିପାରିବୁ ଆଉ ଆଗକୁ କ'ଣ କ'ଣ କରିବାକୁ ହେବ ଏବଂ ସେ ଅନୁଯାୟୀ ପ୍ଲାନ୍। ହଁ, ଆଜିଠାରୁ କାମ ଆରମ୍ଭ ହେଲା। କାମ ସବୁବେଳେ ଫିଲ୍ଡରେ ହେଇପାରେ, କାଗଜପତ୍ରରେ ମଧ୍ୟ ହେଇପାରେ ଏବଂ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହେଇଗଲା। ଆସନ୍ତାକାଲି ସକାଳୁ ସେମାନେ ଭାଡ଼ା ବାନ୍ଧିବା ଆରମ୍ଭ କରିବେ ଏବଂ ଷ୍ଟେଜ୍ ସବୁ ତିଆରି କରିବେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆଜିର ଥିଲା ରତ୍ନ ପଲଙ୍କକୁ ନେଇ।